ସହପ୍ରତିରିତିକ ସେକ୍ରେଟାରୀ, ସତ୍ସଙ୍ଗ ବିହାର, ଯାଜପୁର। ଏ ଅନୁଷ୍ଠାନ ସହିତ ମୁଁ 72 ମସିହାରୁ ଜଡ଼ିତ। 72 ମସିହାରେ ମୁଁ ଠାକୁରଙ୍କୁ ଗ୍ରହଣ କଲି। ତାପରେ ଆସ୍ତେ ଆସ୍ତେ ଯାଜପୁରରେ ଗୁରୁଭାଇ ସଂଖ୍ୟା ବଢ଼ିଲେ, ଅନୁଷ୍ଠାନ ସଂଖ୍ୟା ବଢ଼ିଲା। ତତ୍କାଳୀନ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ନିର୍ଦ୍ଦେଶରେ ଏହି ସତ୍ସଙ୍ଗ ବିହାର ଜମି ଅଧିଗ୍ରହଣ କରାଯାଇଥିଲା 79 ଏପ୍ରିଲ 13 ତାରିଖରେ। ତାପରେ ଏଠିକାର ସମସ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଓଡ଼ିଶା ସ୍ତରରେ ଯାଜପୁରର ଖାତିରି, ଓଡ଼ିଶା ବାହାରେ ଭାରତବର୍ଷରେ ମଧ୍ୟ ଯାଜପୁରର ଐତିହ୍ୟ, ପରମ୍ପରା ଏବଂ ତୀର୍ଥସ୍ଥାନ ଭାବରେ ଯେଉଁ ଖାତିରି ଅଛି, ସେ ଖାତିରିଟାକୁ ବଜାଇ ରଖିବା ପାଇଁ ଆମର ଆଚାର୍ଯ୍ୟଦେବଙ୍କର ସବୁବେଳେ ଇଚ୍ଛା ଏବଂ ସେଥିପାଇଁ ତାଙ୍କର ଆଦେଶ ନିର୍ଦ୍ଦେଶ ନେଇକି ଆମେମାନେ ସମସ୍ତେ ପରିଚାଳିତ ଏବଂ ସେଇ ଉତ୍ସବଟାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରୁ।
ମୋର ନାମ ଡକ୍ଟର ବିଜୟ କୁମାର ନାୟକ, ସହପ୍ରତିନିଧି ସତ୍ସଙ୍ଗ, ଯାଜପୁର। ଆମର ଆଜି ଏଇ ଯେ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ଆସନ୍ତା ଫେବୃଆରୀ ମାସ ୨୫ ତାରିଖରେ ଏହି ଶ୍ରୀମନ୍ଦିରର ରଜତ ଜୟନ୍ତୀ ମହୋତ୍ସବ ପାଳନ ହେବାକୁ ଯାଉଛି। ତତ୍ସଙ୍ଗେ ସଙ୍ଗେ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ ୧୩୬ତମ ଆବିର୍ଭାବ ମହୋତ୍ସବ ଏବଂ ଯାଜପୁର ସତ୍ସଙ୍ଗର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ମହୋତ୍ସବ ମଧ୍ୟ ଏଥିସହିତ ପାଳନ ହେବାକୁ ଯାଉଛି। ଏହି ମହୋତ୍ସବରେ ସତ୍ସଙ୍ଗର ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ କ୍ରମେ ତାଙ୍କର କନିଷ୍ଠ ଭ୍ରାତା ପୂଜନୀୟ ଅଜିତାଭ ଚକ୍ରବର୍ତ୍ତୀ ମହୋଦୟ ଏଠାରେ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସତ୍ସଙ୍ଗ ଦେଓଘରରୁ ସତ୍ସଙ୍ଗର ସହ ସମ୍ପାଦକ ଡାକ୍ତର ବିନାୟକ ମହାପାତ୍ର ପ୍ରତିନିଧି, କେନ୍ଦ୍ର ସତ୍ସଙ୍ଗ ଦେଓଘରରୁ ନିୟତ କର୍ମୀ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ସହପ୍ରତିନିଧି ଏବଂ ଓଡ଼ିଶା ସତ୍ସଙ୍ଗ ସଂଗଠନର ଶ୍ରୀଯୁକ୍ତ ଡମ୍ବରୁଧର ଦାସ ସହପ୍ରତିନିଧି, ଏମାନେ ମଧ୍ୟ ବିଶେଷ ବ୍ୟକ୍ତିତ୍ୱ ଭାବରେ ଏଠାରେ ଉପସ୍ଥିତ ରହିବେ। ଏଥିରେ ଅନ୍ୟୁନ ଓଡ଼ିଶା, ବିଶେଷ କରିକି ଯାଜପୁର ଜିଲ୍ଲା, ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତରୁ, ବେଙ୍ଗଲ ଏବଂ ଝାଡ଼ଖଣ୍ଡରୁ ଅନ୍ୟୁନ 30,000 ଶ୍ରଦ୍ଧାଳୁଙ୍କର ସମାବେଶ ହେବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ସେମାନଙ୍କର ସମସ୍ତ ବ୍ୟବସ୍ଥା ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ କ୍ରମେ ଏହି ପାଖରେ ନହରପଦା ଗ୍ରାମ ପଡ଼ିଆରେ ଉତ୍ସବ ମଣ୍ଡପ କରାଯାଇଛି, ସେଠାରେ ସମସ୍ତ କାର୍ଯ୍ୟକ୍ରମ ହେବ। ଏହି ଶ୍ରୀମନ୍ଦିର ଯାଜପୁର ଜିଲ୍ଲାର ପ୍ରଥମ ଶ୍ରୀମନ୍ଦିର, ଯାହା 1999 ମସିହା ଫେବୃଆରୀ 22 ତାରିଖରେ ତତ୍କାଳୀନ ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଆଉ ଏଥିରେ ବିଶେଷ କାର୍ଯ୍ୟକ୍ରମ ହିସାବରେ ସକାଳୁ ଠାକୁରଙ୍କର ପ୍ରତିକୃତି ସହ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଏବଂ ବିଭିନ୍ନ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର କୀର୍ତ୍ତନ ପରିକ୍ରମା ରହିଛି। ଦିନ 11ଟା 30 ମିନିଟରେ ସତ୍ସଙ୍ଗ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି।
ମେଡ଼ିକାଲ କଲେଜ,
ଅପରାହ୍ନ 3ଟାରେ ଚିକିତ୍ସକ ସମ୍ମିଳନୀ ରହିଛି ଏବଂ ଅପରାହ୍ନ 4ଟାରୁ 5ଟା 30 ପର୍ଯ୍ୟନ୍ତ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ସେଇ ନହରପଦା ଗ୍ରାମ ପଡ଼ିଆରେ ଅନୁଷ୍ଠିତ ହେବ। ସେଠାରେ 30,000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଠିକି ଆଗମନ କରିବେ, ଏଇଟା ଗୋଟିଏ ଦିନର ଉତ୍ସବ, ଅତିଥିମାନଙ୍କର ରହିବାର ବ୍ୟବସ୍ଥା ସବୁ କରାଯାଇଛି। ଠାକୁର ପରିବାର ଯେଉଁମାନେ ଆସୁଛନ୍ତି ସେମାନଙ୍କର ରହିବାର ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ଆଉ ଆପଣମାନଙ୍କର ମାଧ୍ୟମରେ ଆମମାନଙ୍କର ନିମନ୍ତ୍ରଣ ଜନସାଧାରଣ କାହା ପାଖରେ ପହଞ୍ଚିଥାଉ ବା ପହଞ୍ଚି ନଥାଉ, ଆମେମାନେ ଚେଷ୍ଟା କରିଛୁ ସମସ୍ତଙ୍କ ପାଖରେ ଆମର ନିମନ୍ତ୍ରଣ ପହଞ୍ଚାଇବା ପାଇଁ। ଯଦି ବି କୌଣସି କାରଣରୁ କାହା ପାଖରେ ନ ପହଞ୍ଚିଥାଏ, ଏଇ ଆପଣମାନଙ୍କର ମାଧ୍ୟମରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ, ପୋଲିସ ପ୍ରଶାସନ, ପ୍ରଶାସନିକ ଅଧିକାରୀ ବୃନ୍ଦ ଏବଂ ସମସ୍ତ ଜନସାଧାରଣଙ୍କୁ ଆମମାନଙ୍କର ବିନମ୍ର ନିବେଦନ, ସଦୟ ଆମନ୍ତ୍ରଣ ଯେ ସମସ୍ତେ ଯେମିତି ଏହି ଉତ୍ସବରେ ସାମିଲ ହୁଅନ୍ତି ଏବଂ ସହଯୋଗ କରିକି ଆନନ୍ଦ ଲାଭ କରନ୍ତି, ଆମେମାନଙ୍କୁ ମଧ୍ୟ ଆନନ୍ଦ ଦିଅନ୍ତି। ପରିଚାଳନା ବ୍ୟବସ୍ଥା ଆମର ଯାଜପୁର ଜିଲ୍ଲାରେ ଅନ୍ୟୁନ ହଜାର ହଜାର ଗୁରୁ ଭାଇମାନେ ରହିଛନ୍ତି, ୟଙ୍ଗ ଭଲେଣ୍ଟିୟର ସବୁ ରହିଛନ୍ତି। 500 ଭଲେଣ୍ଟିୟର ଆମର ଯାଜପୁର ଜିଲ୍ଲାରେ କେବଳ ଅଛନ୍ତି, ଯେଉଁମାନେ ବଡ଼ ବଡ଼ କାର୍ଯ୍ୟକ୍ରମକୁ ସବୁ କଣ୍ଟ୍ରୋଲ କରନ୍ତି। ଯେହେତୁ ଏଇଟା ଯାଜପୁର ଜିଲ୍ଲା ଉତ୍ସବ, ସେଇ ଭଲେଣ୍ଟିୟର ଭାଇମାନେ ସମସ୍ତେ ଏଠିକି ରହିବେ। ଆଉ ଯାଜପୁର ଟାଉନର ମଧ୍ୟ ବହୁତ ଭଲେଣ୍ଟିୟର ଭାଇମାନେ ଅଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା ଯାହା ସତ୍ସଙ୍ଗର ଆଜି ଏଇ ଯେ ଉତ୍ସବ ହେଉଛି, ଏଇଟା ପ୍ରଥମ ଉତ୍ସବ ନୁହେଁ। ଏମିତି ୟାଠାରୁ ବହୁତ ବଡ଼ ବଡ଼ ଉତ୍ସବ ଓଡ଼ିଶା ସ୍ତରରେ ଯେତେବେଳେ ହୁଏ, ପୁରୀରେ ଆମର ନିଖିଳ ଉତ୍କଳ କର୍ମୀ ବୈଠକରେ, ଭୁବନେଶ୍ୱରରେ ବଡ଼ ବଡ଼ ଉତ୍ସବକୁ କଣ୍ଟ୍ରୋଲ କରନ୍ତି ଏଇ ଯାଜପୁରର ଭାଇମାନେ।
ପୁରୀ, ଭୁବନେଶ୍ୱର।
ବିଶେଷ ଭାବରେ ଯାଜପୁର ଭଲେଣ୍ଟିୟର ଓଡ଼ିଶାରେ ବଡ଼ ବଡ଼ କାର୍ଯ୍ୟକ୍ରମକୁ ସବୁ ହାତରେ ନେଇକି ପରିଚାଳନା କରନ୍ତି ଏବଂ ସେଇ ଯେହେତୁ ଯାଜପୁର ଉତ୍ସବ, ସେମାନେ ମଧ୍ୟ ଏଠାରେ ରହିକି ନିଜର ଜିଲ୍ଲାର ଉତ୍ସବ ଭାବରେ ତାକୁ ସମସ୍ତେ ପରିଚାଳନା କରିବେ।